ଯୁବତୀଙ୍କୁ ଟଣାଓଟରା ପରେ ବାଇକ୍ ଛାଡ଼ି ଯୁବକ ଫେରାର। ଅନୁଗୁଳ ନାଲକୋ ଥାନା ଗିରାଙ୍ଗ ବଳରାମ ପ୍ରସାଦ ଗ୍ରାମ ଏକ ଢାବା ନିକଟରେ ସାଇକେଲରେ ଘରକୁ ଫେରୁଥିବା ଜଣେ ଯୁବତୀଙ୍କୁ ଟଣାଓଟରା ପରେ ବାଇକ୍ ଛାଡ଼ି ଯୁବକ ଫେରାର ହୋଇଯାଇଛି। ଟଣାଓଟରାରେ ଯୁବତୀ ଜଣଙ୍କ ସାଇକେଲରୁ ଖସି ପଡ଼ିଥିବା ବେଳେ ଯୁବକ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଝିଅଟି ପାଟି କରିବାରୁ ସ୍ଥାନୀୟ ଲୋକେ ଜମା ହୋଇଯିବାରୁ ବାଇକ୍ ଚାଳକ ବାଇକ୍ ଛାଡ଼ି ଯୁବକ ସେଠାରୁ ଚମ୍ପଟ ମାରିଥିଲା। ସମ୍ପୃକ୍ତ ଅଭିଯୁକ୍ତ ଯୁବକ ନାଲକୋ ଥାନା ଗିରାଙ୍ଗ ଛକ ମାର୍କେଟ କ୍ରିଷ୍ଣା ଡ୍ରେସ୍ ହାଉସ୍ର ସପ୍ଲାଏ କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। ସେହିପରି ଯୁବତୀ ଜଣଙ୍କ ବଳରାମ ପ୍ରସାଦ କେନ୍ଦୁପାଟଣା ବାସିନ୍ଦା ହୋଇଥିବା ବେଳେ ସେ ଗିରାଙ୍ଗ ଛକର ଏକ ଡ୍ରେସ୍ ଦୋକାନରେ କାର୍ଯ୍ୟ କରନ୍ତି। ନାଲକୋ ପୋଲିସ ପହଞ୍ଚି ବାଇକ୍ ଜବତ କରିବା ସହ ଘଟଣାର ତଦନ୍ତ କରୁଛି।
ରୁହ ରୁହ, କୁହ, ହଁ କୁହ।
ଝିଅ ଦିଟା ଏପଟୁ ଆଉଥିଲେ, ଆମେ ନେଇଯାଇଥିଲୁ, ତାଙ୍କ ଝିଅ ଥିଲେ। ନେଇଯାଇଥିଲୁ, ପାଉଡର ବାଲା ବୁଲନ୍ତି, ସେଥିପାଇଁ ଆମେ ନେଇଯାଇଥିଲୁ। ସେ ପୁଅଟେ ଏପଟୁ ସ୍ପିଡରେ ଗାଡିରେ ଫାଷ୍ଟ ଆଇଲା, ଆମ ଆଗରୁ ଯେମିତି ଗଲା, ତାପରେ ଝିଅର ସାଇକେଲଟା ଘିଚୁଥିଲା। ତାପରେ ସାଇକେଲଟା ଘିଚିକି ଆଗରେ ରଖେଇଦେଲା। ଆମେ ତାପରେ ସ୍ପିଡରେ ସାଇକେଲରେ ମାଡି ଆଇଲୁ, ତାକୁ ଏମିତି ରଖେଇଦେଲୁ ସାଇଡରେ। ସାଇଡରେ ରଖେଇକି ସେ ମାଇକିନା ମଣିଷ ସେମାନେ ଚାବି ଘିଚିବା ପାଇଁ ଟ୍ରାଏ କଲେ ଯେ ସେ ମାନେ ଗାଡି ଷ୍ଟାର୍ଟ ମାରି ଦେଇଥିଲା। ଏମାନେ ତାପରେ ଏମିତି ଧରିବା ପାଇଁ ଗଲେ, ସେଇପଟେ ଗାଡି ପସେଇଦେଲା। ସେ ଗାଡି ଯେମିତି ପଡିଲା, ସେ ଦୌଡି ଦୌଡି ଫେରାର ହେଇଯାଇଛି।
ଓହୋ, ତାହେଲେ ତାଙ୍କୁ ଚିହ୍ନିନ ତମେ କିଏ?
ଚିହ୍ନିନୁ ତାକୁ, ମାନେ ଡେଲି ଝିଅଟାକୁ କ୍ରିଟିସାଇଜ କରୁଛି।
ହଇରାଣ ହଁ, ଓକେ।
ଡେଲି ତାକୁ ଛେକୁଛି।
ଓହୋ, ଠିକ ଅଛି।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।